ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ସରକାର ଦେଲେ ବଡ଼ ଖୁସି ଖବର। ୱାର୍କ ଅର୍ଡରକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏଇ ତାରିଖରୁ ମିଳିବ ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତିର ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଲକ୍ଷ ଲକ୍ଷ ଆବେଦକଙ୍କ ଅପେକ୍ଷା ରହିଥିବା ବେଳେ ବର୍ତ୍ତମାନ ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ନୂଆ ଲିଷ୍ଟ କେବେ ପ୍ରକାଶ ପାଇବ, ୱାର୍କ ଅର୍ଡର କେବେ ଜାରି ହେବ, ଘର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ, ଏହା ସହିତ ପ୍ରଥମ କିସ୍ତିର ଟଙ୍କା କେବେ ମିଳିବ, ସେ ନେଇ ସରକାର ତାରିଖ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଦୂର କରିଛନ୍ତି। ଏନେଇ ସରକାରଙ୍କ ନୂଆ ଗାଇଡଲାଇନକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ତେବେ ବିଳମ୍ବର ପ୍ରକୃତ କାରଣ କ'ଣ, କେଉଁମାନେ ଘର ପାଇବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026 ଅନୁସାରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ପ୍ରଶାସନିକ ପ୍ରକ୍ରିୟା ଜାରି ରହିଛି। ନୂଆ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରିବା ସହିତ ଆବେଦକମାନଙ୍କର ତଥ୍ୟର ସତ୍ୟାପନ କାର୍ଯ୍ୟ ଚାଲୁଛି। ସେହି କାରଣରୁ ଏପର୍ଯ୍ୟନ୍ତ ନୂଆ ତାଲିକା ସମସ୍ତ ସ୍ଥାନରେ ପ୍ରକାଶ କରାଯାଇ ପାରୁନାହିଁ। ତାଲିକା ଜାରି ହେବା ପରେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ୱାର୍କ ଅର୍ଡର ବିଷୟରେ ଦର୍ଶକ ବନ୍ଧୁ, ୱାର୍କ ଅର୍ଡର ବିଷୟରେ କହିବାକୁ ଗଲେ ଫାଇନାଲ ତାଲିକାରେ ନାମ ଆସିବା ପରେ ହିଁ ଏବଂ ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେଲେ ହିଁ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯିବ। ଏଥିମଧ୍ୟରେ ସବୁଠାରୁ ଖୁସି ଖବର ହେଉଛି, ବର୍ତ୍ତମାନ ଦର୍ଶକ ବନ୍ଧୁ, ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ତେଣୁ ସମସ୍ତଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହ ମଧ୍ୟରେ ୱାର୍କ ଅର୍ଡର ଜାରି କରାଯିବ। ଦର୍ଶକ ବନ୍ଧୁ, ଏଥର ବିଳମ୍ବର ମୁଖ୍ୟ କାରଣ ହେଉଛି କଠୋର ଯାଞ୍ଚ ପ୍ରକ୍ରିୟା। ସରକାର ଆଧାର, ବ୍ୟାଙ୍କ ଖାତା, ପରିବାରର ଆର୍ଥିକ ସ୍ଥିତି, ବାସଗୃହର ପ୍ରକୃତ ଅବସ୍ଥାକୁ ମେଳ କରୁଛନ୍ତି। ଏହା ସହିତ ଅଯୋଗ୍ୟ, ଭୁଲ ତଥ୍ୟ ଦେଇଥିବା ଆବେଦକମାନଙ୍କର ତାଲିକାରୁ ବାଦ ଦିଆଯାଉଛି। ଏହି କାରଣରୁ ପ୍ରକ୍ରିୟାରେ କିଛି ଅଧିକ ସମୟ ଲାଗୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନେ କୁଡ଼ିଆ କିମ୍ବା ଭଙ୍ଗା ଘରରେ ବସବାସ କରୁଛନ୍ତି, ପକ୍କା ଘର ଯାହାର ନାହିଁ, ସେମାନେ ପ୍ରଥମେ ପ୍ରାଥମିକତା ପାଇବେ। ତ ଆଶା କରାଯାଉଛି ଜୁଲାଇ ମାସ ପ୍ରଥମ ସପ୍ତାହ ମଧ୍ୟରେ, ଅର୍ଥାତ୍ 5 ତାରିଖ ମଧ୍ୟରେ ସମସ୍ତଙ୍କୁ ୱାର୍କ ଅର୍ଡର ଜାରି କରାଯିବ। ତ ଏହା ଥିଲା ପିଏମ୍ ଆବାସ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।